ଦିଲ୍ଲୀ ମଦ ନୀତି ମାମଲା ଆଜିଠୁ 4 ତାରିଖ ଯାଏଁ ମନୀଷ ସିସୋଦିଆଙ୍କୁ ଜେରା କରିବ ସିବିଆଇ। ଗତକାଲି ସାରା ଦେଶରେ ଆମ୍ ଆଦମୀ ପାର୍ଟି କରିଥିଲା ତୀବ୍ର ପ୍ରତିବାଦ। ତଦନ୍ତକାରୀ ଅଧିକାରୀଙ୍କ ଅଭିଯୋଗକୁ ମନୀଷଙ୍କ ଓକିଲଙ୍କ ଖଣ୍ଡନ। କହିଲେ, 2021 ଲିକର ପଲିସିରେ ସ୍ୱାକ୍ଷର କରିଥିବା ତତ୍କାଳୀନ ଏଲଜିଙ୍କ ବିରୋଧରେ କାହିଁକି ନିଆଯାଉନି ପଦକ୍ଷେପ? ବାଲେଶ୍ୱର ଆଇଟିଆର୍ ତଥ୍ୟ ଲିକ୍ ଘଟଣା ସତ ଉଗାରୁଛି ଅଭିଯୁକ୍ତ ବାବୁରାମ ଦେ। ଚାରିଦିନିଆ ରିମାଣ୍ଡର ଆଜି ଶେଷ ଦିନ। ଆକାଉଣ୍ଟ ଓ ସମ୍ପତ୍ତି ସମ୍ପର୍କରେ ତନାଘନା। ଜେରା କରୁଛନ୍ତି ଆନ୍ଧ୍ରପ୍ରଦେଶର ଗୁଇନ୍ଦା ଓ ବାୟୁସେନା ଅଧିକାରୀ। ଅଧିକ ତଦନ୍ତ ପାଇଁ ଆଉ କିଛି ଦିନ ରିମାଣ୍ଡରେ ଆଣିପାରେ ପୋଲିସ। ବିଧାନସଭା ବଜେଟ୍ ଅଧିବେଶନ ଆସନ୍ତାକାଲି। ଉତ୍ତର ରଖିବେ ଅର୍ଥମନ୍ତ୍ରୀ। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ଗତକାଲି ବସିଥିଲା ନୂଆ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ। ଦ୍ୱିତୀୟ ପର୍ଯ୍ୟାୟରେ 22ଟି ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ଆଜି ଅବସର ନେବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପରବର୍ତ୍ତୀ ସିଏସ୍ ହେବେ ପ୍ରଦୀପ ଜେନା। ଆସନ୍ତାକାଲିଠାରୁ ନେବେ ଦାୟିତ୍ୱ। ବନ୍ୟା, ବାତ୍ୟା, କୋଭିଡ ପରିଚାଳନାରେ ପ୍ରତିପାଦିତ କରିଛନ୍ତି ଦକ୍ଷତା।